ବର୍ତ୍ତମାନ ଯେଉଁ ପରସେଣ୍ଟେଜ ଆମେ ଦେଖିପାରୁଛେ, ଭୋଟିଂ ପରସେଣ୍ଟେଜ ଟିକେ ଆଗରୁ ଆପଣ ମଧ୍ୟ ଦେଖୁଥିଲେ, ଦିନ 3ଟା ପର୍ଯ୍ୟନ୍ତ ଯେତିକି ଆସିଛି 52%, 53%, ଇଏ ଗୋଟେ ବହୁତ ଅଧିକ ଆପଣଙ୍କୁ ଲାଗୁଛି ଯେ ମାନେ ଓଡିଶା ୟା ପୂର୍ବରୁ ଧୀରେ ଧୀରେ କହିପାରିବା ପ୍ରତି 5 ବର୍ଷରେ ଥରେ ଆସୁଛି ଏ ସୁଯୋଗ ଲୋକଙ୍କ ପାଖରେ, ସେ କାହିଁକି ଗୋଟେ ସେ ଉତ୍ସାହ ଏତେ କାହିଁକି ପରିଲକ୍ଷିତ ହଉନି?
53% ପ୍ରାୟ ଆସିଛି ଦିନ 3ଟା ଯାଏଁ। ମୁଁ ଭାବୁନି ଏଇଟା ଗୋଟେ ବହୁତ ଅଧିକ ପ୍ରତିଶତ।
ହଁ,
ଆପଣ ଯଦି 2019 ନିର୍ବାଚନ ସହିତ ତୁଳନା କରିବେ, ପ୍ରାୟ ଷ୍ଟେଟ୍ର ଆଭରେଜ ଥିଲା 73 ଦଶମିକ କେତେ ପ୍ରତିଶତ ଥିଲା। ଆଉ ଏଇ ଯେଉଁ ଚାରିଟା ସଂସଦୀୟ କ୍ଷେତ୍ରରେ ଆଜି ନିର୍ବାଚନ ହେଉଛି, ସେଠି ପ୍ରାୟ ଆଭରେଜଟା 74ଠୁ ଅଧିକ ଥିଲା 2019ରେ।
ବିଲକୁଲ।
ସେ ଲାଗି ଏବାଜି ଯେଉଁଭଳିଆ ଭୋଟିଂ ଟ୍ରେଣ୍ଡ ଆମେ ଦେଖୁଛେ, ଅନେକ ଜାଗାରେ ଭୋଟିଂ ଚାଲିଛି, ଆପଣଙ୍କର କେଉଁଠି 4ଟା ଯାଏଁ ହେବ, କେଉଁଠି 5ଟା ଯାଏଁ ହେବ, କିନ୍ତୁ ଯେଉଁମାନେ ଲୋକ ଲାଇନ୍ରେ ଥାଆନ୍ତି ତାଙ୍କୁ ଭୋଟିଂ ଦେବାକୁ ଆଲାଉ କରାଯାଏ।
ପୋଷ୍ଟ 5ଟା।
ହଁ, ବିଲକୁଲ।
ବହୁତ ଜାଗାରେ ଆମେ ଦେଖିଛୁ ସନ୍ଧ୍ୟା ଡେରି ଯାଏଁ ବି ଭୋଟିଂ ହେଉଥାଏ, କାରଣ ବହୁତ ଲମ୍ବା ଲାଇନ୍ ଥାଏ। ଗତ ଥର କ'ଣ ହେଇଥିଲା, ଆପଣ ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଥିଲା, ଏବେ ଯେ ମେରେ ହେଉଛି।
ବିଲକୁଲ।
କିଛି ଜାଗାରେ ଖରା ଗରମ ଗ୍ରୀଷ୍ମ ପ୍ରବାହରେ ଟିକେ ବି ଟିକେ ଭୋଟିଂ କେଉଁଠି କେଉଁଠି ଆଫେକ୍ଟେଡ଼ ହୁଏ, କିନ୍ତୁ ସାଧାରଣତଃ ଗୋଟେ ଭଲ ପାଗ ରହିଛି।
ଆଜି ତ କିନ୍ତୁ ଭଲ ପାଗ କରୁଛି, ହଁ, ନା ଖରା ନା ବର୍ଷା,
ସାଧାରଣତଃ ଆଜି ଭଲ ପାଗ ରହିଛି, ସେ ଲାଗି କେଉଁଠି ନା କେଉଁଠି ଯେଉଁଭଳିଆ ଉତ୍ସାହ ଦେଖିବା କଥା ହୁଏତ ସେଭଳିଆ ଉତ୍ସାହ ଆମେ ଦେଖିନୁ। କିନ୍ତୁ ଭାବୁଛି, ମାନେ ଆଶା କରିବା ଆଉ 10-15% ଭୋଟିଂ ବଢ଼ିବ, କିନ୍ତୁ 2019ର ଫିଗର ମ୍ୟାଚ୍ କରିପାରିବେ କି ନାହିଁ ସେଇଟା ଟିକେ ସନ୍ଦେହ।
ବଢିବ, ଇଏ ଗୋଟେ ସନ୍ଦେହ। ନାଇଁ, କିନ୍ତୁ କାରଣ କ'ଣ ଶତ୍ରୁଜିତ ବାବୁ? ଇଏ ପ୍ରକୃତରେ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଭୋଟ ହବା ଆଗରୁ ଗୋଟେ ଲମ୍ବା ସମୟ, ମାସେ 2 ମାସ ହେଲା ଭଳି ଯେଭଳି ହଟଚମଟ ଲାଗିଥିଲା, ରାଜନୀତିର ତାତି ଦେଖିବାକୁ ପଡ଼ିଥିଲା, ଇଭେନ୍ ଆଜି ମଧ୍ୟ ଦେଖିବାକୁ ମିଳିଛି। ତ କ'ଣ କୁହାଯାଇପାରିବ, ଏତେ ଯେତେବେଳେ ଦୁଇଟି ମୁଖ୍ୟ ଯଦି ଗୋଟେ ଦଳ ଯଦି ଓଡ଼ିଶାର କୁହାଯାଇପାରିବ, ଏବଂ ଯେଉଁଭଳି ଭାବରେ ଏଥର ଗୋଟେ ରୋଚକ ଲଢ଼େଇ ତାଙ୍କ ଭିତରେ ହେଉଛି, କିଏ କାହାକୁ ଟିକେ ସ୍ପେସ୍ ଇଞ୍ଚ ଜାଗା ଛାଡ଼ିବାକୁ ରାଜି ନୁହନ୍ତି, ସେତେବେଳେ ଅନ୍ତତଃ ଲୋକମାନେ ସେତିକି ଉତ୍ସାହିତ ହେଇକି, କୁହାଯାଏ ଯେତେ ଅଧିକ ପରସେଣ୍ଟେଜ ଭୋଟିଂ ବଢ଼େ ଲୋକମାନେ ଗୋଟେ ନିର୍ଣ୍ଣାୟକ ଭୋଟ ଦିଅନ୍ତି, ଏଇଟା ଟ୍ରେଣ୍ଡ କୁହାଯାଏ। ଅବଶ୍ୟ ଆମେ ଧୀରେ ଧୀରେ ଦେଖୁଛୁ ସେଟା ସେ ଟ୍ରେଣ୍ଡର ମିନିଂଟା ସେ ବାହାରୁନି, କିନ୍ତୁ ତଥାପି ବି ଆଜିର ଇଏ ଯୋଉ ଭୋଟିଂ ଟ୍ରେଣ୍ଡକୁ ନେଇକି ଆପଣଙ୍କର କ'ଣ ଅନୁମାନ?
ନାଇଁ, ଯେତେବେଳେ ଅଧିକ ଭୋଟ ହୁଏ ସେତେବେଳେ କୁହାଯାଏ ଶାସକ ଗୋଷ୍ଠୀ ବିରୋଧରେ ସେ ଭୋଟଟା ଯାଏ, ଆଣ୍ଟି ଇନକମ୍ବେନ୍ସି ଭୋଟଟା ଅଧିକ ବୋଲି କୁହାଯାଏ ସେଇଟା।
ଆଣ୍ଟି ଇନକମ୍ବେନ୍ସି ଭୋଟଟା ଆସେ, କିନ୍ତୁ ଆମେ 2019ରେ ସେଟା ଦେଖିନଥିଲେ।
କିନ୍ତୁ ହଁ, କିନ୍ତୁ ସେ କଥା ଓଡ଼ିଶାରେ ଖାଲି 19 ନୁହଁ, ତା ପୂର୍ବ ଇଏ ହଉ କେବେ କି ଭାରତବର୍ଷର ଅନ୍ୟ ଜାଗାରେ ବି ଯେଉଁଠି ବହୁତ ଭୋଟ ହେଇଛି ସେଠି ଯେ ଆଣ୍ଟି ଇନକମ୍ବେନ୍ସି ହେଇଛି ସେ କଥା ବି ହେଇନାହିଁ।
ଆଜ୍ଞା।
ସବୁବେଳେ ନୁହେଁ,
ନୁହେଁ।
ସେଟା ସବୁବେଳେ ନୁହଁ, କୌଣସି ଜିନିଷ ରାଜନୀତିରେ ଆବସଲ୍ୟୁଟ୍ ନଥାଏ, ଏଠି ବି ସେଇଆ କଥା।
ଆଚ୍ଛା।
ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଭୋଟିଂ ଯେହେତୁ ଟିକେ ଗରମ ରହୁଛି, ଯେ ସାଧାରଣ କ'ଣ ହୁଏ 3ଟା ପରେ ବହୁତ ଲୋକ ଆସନ୍ତି, ଏବଂ ଆଗରୁ ଯେଉଁ ବ୍ୟବସ୍ଥା ଥିଲା 5ଟା ପରେ ଯିଏ ଆସିଲେ ଭୋଟ୍ ଦେଇପାରୁନଥିଲେ, ଏବେ ତ ସେ ବ୍ୟବସ୍ଥା ଉଠିଯାଇଛି। 5ଟା ଭିତରେ ବହୁତ ଭୋଟ ଗ୍ରହଣ କେନ୍ଦ୍ର ଭିତରକୁ ଯିଏ ପଳେଇ ଆସିଲା ସିଏ ଭୋଟ୍ ଦେବାକୁ ସୁଯୋଗ ପାଉଛନ୍ତି। ତେଣୁ ହୁଏତ ଲୋକ 4:30 ପରେ ଆସିଲେ ବି ସେ ଜାଣୁଛନ୍ତି ଯେ ଆମେ ଡେରିରେ ପହଞ୍ଚିଲେ ବି ଆମ ପାଇଁ ସୁଯୋଗ ଅଛି। ତେଣୁ ଗତ ଥର ବି ଆପଣ ଦେଖିଥିବେ 6ଟା 6:30 ପର୍ଯ୍ୟନ୍ତ ହେଉଥିଲା, କାହିଁକିନା ସେମାନେ 5ଟା ଭିତରେ ପଶି ଆସିଥିଲେ।
କାରଣ ଗୋଟେ ଗୋଟେ ଜାଗାରେ ଆମେ ଦେଖିଥିଲୁ 7ଟା ପରେ ବି ଭୋଟିଂ ଚାଲିଥିଲା,
ତେଣୁ ପରେ ବି ଭୋଟ, ହଁ, ତେଣୁ
ଭୋଟିଂ ଚାଲିଥିଲା,
ଇଭେନ୍ ବାଇ ଇଲେକ୍ସନ ଗୁଡାକରେ ବି ଆମେ ସେ
ଆଜି ବି ସେଇଆ ହେଇପାରେ,
ଭୋଟିଂ ଚାଲିଥିଲା।
ସ୍ଥିତି ଦେଖିଥିଲୁ।
ଆଜି ବି ସେଇଆ ହେଇପାରେ, ଯେହେତୁ ଖରା ହେଉଛି, ଆଶା କରିବା।
ଆଜି ଆମେ ଆଶା କରିବା, ଏଇଠି ଗୋଟେ ଅପିଲ ମଧ୍ୟ କରିଦେବାକୁ ଚାହିଁବି, ଯେଉଁମାନେ ଆପଣମାନେ ଟିଭିରେ ଆମକୁ ଦେଖୁଛନ୍ତି, ଅନ୍ତତଃ ଏତିକି ଆପଣଙ୍କୁ ନିଶ୍ଚିତ ଭାବରେ କୁହାଯିବ, ଆପଣଙ୍କର ଇଏ ଗୋଟେ ଅଧିକାର, ମାନେ ଗଣତାନ୍ତ୍ରିକ ଅଧିକାରରୁ ନିଜକୁ ବିଲକୁଲ ବଞ୍ଚିତ କରନ୍ତୁ ନାହିଁ, ଏବଂ ଆପଣଙ୍କର ସ୍ୱର ଏଇଟା ହବ, ଆପଣ କ'ଣ ଚାହୁଁଛନ୍ତି ଗୋଟେ ଭୋଟ ଜରିଆରେ ଆପଣ କହିପାରିବେ।
ବଞ୍ଚିତ କରନ୍ତୁ ନାହିଁ ଆଜ୍ଞା।
ଯେମିତି କୁହାଯାଏ ଚାଷୀ ତ ଗୋଟେ ବର୍ଷେ ଯଦି ହୁଡ଼ିଯିବ ତାହେଲେ ଚାଷ କାମ ହେଇପାରିବନି, ଯଦି ଭୋଟର ହୁଡ଼ିଯିବ, ଲୋକେ ଯଦି ହୁଡ଼ିଯିବେ, 5 ବର୍ଷ ସରିଗଲା ଆପଣଙ୍କର।
5 ବର୍ଷ
ଆପଣମାନେ ନିଶ୍ଚିତ ଭୋଟ ଦେବାକୁ ଏବେ ବି ସମୟ ଅଛି, ଯାଇପାରିବେ। କିନ୍ତୁ ଆମେ ଟିକେ ରାଜନୀତି ସ୍ତରକୁ ଆସିବା। ସନ୍ଦୀପ ବାବୁ, ଯେତେବେଳେ ଅନେକ ବାର ଆଲୋଚନା ବି କରିଛେ ଆପଣଙ୍କ ସାଙ୍ଗରେ, ଏବଂ ଯେଉଁଭଳି ଭାବରେ ପ୍ରତି କ୍ଷେତ୍ର, ଏଇ ଯେଉଁ ଚାରିଟି କ୍ଷେତ୍ରରେ ଆଜି ହେଉଛି, ବହୁତ ହେଭି ୱେଟ୍ ଅଛନ୍ତି ସାମ୍ନାରେ, ପିସିସି ଯେଉଁ ଓଡ଼ିଶାର ଯଦି କୁହାଯାଇପାରିବ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଅନେକ ହେଭି ୱେଟ୍ଙ୍କ ଭିତରେ ଯେଉଁ ପ୍ରକାର ଟକ୍କର ହେଉଛି, ଦଳ ବଦଳି ଯାଇଛି, ଚେହେରା କୋଉଠି ସମାନ ଅଛି, ଏବଂ ଯେଉଁ ପ୍ରକାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅଛି, ଇଏ ଗୋଟେ ରୋଚକ ଲଢ଼େଇ ବୋଲି ସବୁ ଦୃଷ୍ଟିକୋଣରୁ କୁହାଯାଉଛି।
ଅଧ୍ୟକ୍ଷ ଅଛନ୍ତି ଆଜି।
ନିର୍ଣ୍ଣାୟକ ଅନେକ ଜାଗାରେ ହେଇପାରନ୍ତି, ଏବଂ 1, 2 ହୁଏତ କିଛି କିଛି ଜାଗାରେ 3 ନମ୍ବର ବି ଗୋଟେ ଆସୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ 1 ଟୁ 1 ଟକ୍କର।
ଦେଖନ୍ତୁ, ଗତ କିଛି ମାସର ଆପଣ ଯଦି ତର୍ଜମା କରିବେ, ଓଡିଶା ରାଜନୀତିର ବାରମ୍ବାର ଯେଉଁଭଳିଆ ସମୀକରଣ ବଦଳିଛି, ସେଇଟା କେଉଁଠି ନା କେଉଁଠି ଗୋଟେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଭୋଟିଂ ଟ୍ରେଣ୍ଡ କଥା, ସେଇଟାକୁ ପ୍ରଭାବିତ କରିଛି। କାହିଁକିନା ଭୋଟର ବହୁତ ଜାଗାରେ ବି ଟିକେ ଦ୍ୱନ୍ଦ୍ୱରେ ରହିଲେ କେଉଁ କାରଣ ଆପଣ ଦେଖନ୍ତୁ, ଖାସ କରି ଡିସେମ୍ବର ଆଗରୁ 2023 ଡିସେମ୍ବର ଆଗରୁ ଗୋଟେ ଚର୍ଚ୍ଚା ହେଉଥିଲା ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି, ଅନ୍ୟ ଯେଉଁ ରାଜ୍ୟରେ ସବୁ ନିର୍ବାଚନ ହେବାର ଥିଲା 5 ରାଜ୍ୟରେ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏସବୁ ରାଜ୍ୟ ସହିତ ଓଡିଶା ହେବ କି, କିନ୍ତୁ ଯେତେବେଳେ ସେଟା ହେଲାନି ଆଉ ଏଇ ରାଜ୍ୟରେ ଫଳାଫଳ ବାହାରିଲା, କେଉଁଠି ନା କେଉଁଠି ବିଜେପି ସରକାରକୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଆସିଲା ପରେ କେଉଁଠି ନା କେଉଁଠି ଗୋଟେ ତାଙ୍କର ଓଡ଼ିଶାରେ ଯେଉଁମାନେ ବିଜେପିର ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ମନରେ ଟିକେ ଉତ୍ସାହ ଆସିଲା, ହୁଏତ ଓଡ଼ିଶାରେ ତାଙ୍କର ବି ପ୍ରଦର୍ଶନ ଭଲ ରହିବ ବୋଲି।
କାହାକୁ? ବିଲକୁଲ, ପାଞ୍ଚ ରାଜ୍ୟରେ ଯୋଉ ହେଲା। ବିଲକୁଲ,
ଆମେ ସେତେବେଳେ ଯେଉଁ ଭଳିଆ ସମୀକରଣ ଥିଲା, ପାଣିପାଗ ଥିଲା, ଆପଣ ଜାନୁଆରୀ ମାସରେ ଦେଖିଲେ ଗୋଟେ ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଓଡ଼ିଶାରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଗୋଟେ ବାତାବରଣ ହେଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଲା ଫେବୃଆରୀ ମାସରେ, କେଉଁଠି ନା କେଉଁଠି ସେଠି ସନ୍ଦେହ ଜାତ ହେଲା କି ଗୋଟେ ମେଣ୍ଟ ଆଡ଼କୁ ଯାଉଛି କଥା, ଯେଉଁଟାକି ପରେ ସେଇ ଚର୍ଚ୍ଚା ତୀବ୍ର ହେଲା।
ହୁଁ ବିଲକୁଲ,
ଆଉ ଆପଣ ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଖାସ କରି ମେଣ୍ଟ ନେଇକି ଯେଉଁଭଳିଆ ଚର୍ଚ୍ଚା ହେଲା, ଯେଉଁ କେଉଁଠି ନା କେଉଁଠି ଓଡ଼ିଶାରେ ଅନେକ ଭୋଟର, ଅନେକ ଲୋକ ସେଥିରେ ଗୋଟେ କନଫ୍ୟୁଜଡ ହେଲେ କି ଗୋଟେ ମୁଖ୍ୟ ବିରୋଧୀ ଦଳ ଶାସକ ଦଳ ସହିତ ମେଣ୍ଟ କରିବ କି।
ହୁଁ ହୁଁ
ତାପରେ କିନ୍ତୁ ତାପରେ ବିରାମ ଲାଗିଲା ଆଉ ତାପରେ ପାଣିପାଗ ପୁଣି ବଦଳିଲା। ଏଇ ଯେଉଁ ଚାରି ପୁରା ତୀବ୍ର ପୁରା ଲଢ଼େଇ ଚାଲିଛି, ସେ ଲାଗି ଏଇ ଯେଉଁ 4-5 ମାସର ଯେଉଁଭଳିଆ ରାଜନୈତିକ ପରିସ୍ଥିତି ହେଇଛି, ସେଇଟା ଲୋକଙ୍କୁ ପ୍ରଭାବିତ କରିଛି, ତାକୁ କନଫ୍ୟୁଜ୍ କରିଛି, ତା
ପାଣିପାଗ ବଦଳିଲା ମାନେ ଏବେ ପୁରା ପୁରା ତୀଖା ତୀକ୍ଷ୍ଣ। ନିଶ୍ଚିତ। ହୁଁ
କନଫ୍ୟୁଜ୍ କରୁଛି,
ହୁଁ
ସହିତ କିଛି ଲୋକଙ୍କୁ ଉଦାସୀନ ବି କରିଛି କି ଏ ସମସ୍ତେ ପୁଣି ମିଶିଯିବେ କି,
ବିଲକୁଲ,
ପୁଣି ମିଶିଯିବେ।
ପୁଣି ନିର୍ବାଚନ ପରେ କ'ଣ ହେବ, ଏ କାହାକୁ ଭୋଟ୍ ଦେଇ ଫାଇଦା କ'ଣ।
ହଁ ହଁ,
ଆପଣ ଦେଖନ୍ତୁ ଆଜି ବିଭିନ୍ନ ଜାଗାରେ ବି ଲୋକ ଭୋଟ୍ ବର୍ଜନ କରିଛନ୍ତି କି ଆମେ ଯେଉଁଟା ଆମର ଯେଉଁଟା ମୌଳିକ ସୁବିଧା ଆମେ ପାଉନୁ, ଆମେ ଭୋଟ୍ କାହିଁ ଦେବୁ ଆମେ, କାରଣ ସିଏ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, 5 ବର୍ଷରେ ସିଏ ଥରେ ସୁଯୋଗ ପାଉଛନ୍ତି, ସିଏ ଏଇଟା ବି ଫିଲ୍ କରୁଛନ୍ତି କି ଆମେ 5 ବର୍ଷକୁ ଥରେ ହୁଏତ ସୁଯୋଗ ପାଇଛୁ, ଆମ ପ୍ରତିବାଦଟା ଜଣେଇବୁ, କାରଣ ସେ ଭୋଟ ନେଇଗଲା ପରେ ଆଉ ତାଙ୍କ ଅଞ୍ଚଳରେ କିଏ ଆସୁନାହାନ୍ତି, କିଏ ଭେଟୁନାହାନ୍ତି, କିଛି କାର୍ଯ୍ୟ ହେଉନାହିଁ।
ବିଲକୁଲ ବିଲକୁଲ, ହଁ, ହୁଁ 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 ବିଲକୁଲ ବିଲକୁଲ
ସେ ଲାଗି ଏବେ ଯେଉଁ ରାଜନୈତିକ ସ୍ଥିତିଟା ହେଇଛି, କେଉଁଠି ନା କେଉଁଠି ଖାସ କରି ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାରେ ଟିକେ ଗୋଟେ ଅଭିବୃଦ୍ଧିର ସୁଯୋଗ ଆସିଛି, ଗୋଟେ ସମ୍ଭାବନା ଆସିଛି, ତାର ଫଳାଫଳ ଜଣାପଡ଼ିବ।
ବିଲକୁଲ। ଇଏ ତ ଜୁନ 4ରେ ପ୍ରକୃତରେ ଇଏ, କାରଣ ଆମେ ଆରଥର ଦେଖିଥିଲୁ ବହୁତ ଟାଇଟ୍।
କିନ୍ତୁ ଗୋଟେ ଟକରା ଟକରି ପରିସ୍ଥିତି ଅଛି।
ହଁ, ବିଲକୁଲ, ଅନେକ ଜାଗାରେ ହଁ ହଉଛି, କାରଣ ଆମେ ଗତ ଥର ଦେଖିଥିଲେ ଅନେକ ଗୋଟେ 15ରୁ 20 ସିଟ୍ରେ 500 ଭୋଟ ମାର୍ଜିନରେ
ଆପଣ ଅନେକ ଅନେକ ଜାଗାରେ ଗୋଟେ ଦୁଇମୁଖୀ ପ୍ରତିଯୋଗିତା ହେଉଛି।
ହଁ,
ମଧ୍ୟ ହାର ଜିତ ହେଇଥିଲା।
ହାର ଜିତ।
180 170ରେ ବି ଜିତିଛନ୍ତି।
ଯିବା, ବିଲକୁଲ ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ। ନବରଙ୍ଗପୁର ଉମରକୋଟର ରାଇଘରରେ ବର୍ତ୍ତମାନ ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ଯିବା ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ପ୍ରକୃତରେ ଯଦି ନବରଙ୍ଗପୁରର ଝରିଗାଁ ଟିକେ ଆଗରୁ ଯେମିତି ଦଉଥିଲେ, ଝରିଗାଁର ଭୋଟିଂ ପରସେଣ୍ଟେଜ ବହୁତ ଅଧିକ ଅଛି, 60% କ୍ରସ୍ କରିଗଲାଣି ଦିନ 3ଟା ସୁଦ୍ଧା। ଟିକେ ବାସ୍ତବିକ ଚିତ୍ର ବର୍ତ୍ତମାନର ଦିନ 4ଟା ପରର ଦୃଶ୍ୟ ରାଇଘରରେ କେମିତି ଅଛି ଟିକେ ଜାଣିବାକୁ ଚାହିଁବା, ଲୋକଙ୍କ ଉତ୍ସାହ କେତେ?
ଦେଖନ୍ତୁ, ଆପଣ ଯେଉଁ ଡିସ୍କସନ୍ କରୁଥିଲେ ଯେ ସାରା ରାଜ୍ୟର ରାଜନୈତିକ ସମୀକରଣ କଥା, ସେଥିରେ କେବଳ ରାଜ୍ୟ କଥା ନୁହେଁ, ତାର ପ୍ରଭାବ ମଧ୍ୟ ଆପଣ ଦେଖିବେ ଲୋକସଭା କ୍ଷେତ୍ର କୁହନ୍ତୁ ବା ବିଧାନସଭା କ୍ଷେତ୍ରରେ ପଡ଼ିଛି। ଆଉ ଯଦି ନବରଙ୍ଗପୁର କଥା କହିବେ, ଏଥର ତ ନିର୍ବାଚନ ନବରଙ୍ଗପୁରରେ ସମୀକରଣ ବଦଳିଛି। ଆପଣ ଲୋକସଭା କ୍ଷେତ୍ର ଯଦି ଦେଖନ୍ତୁ, ଯିଏ 2019ରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ସେ ଆଜି ବିଜେଡ଼ିରୁ ପ୍ରାର୍ଥୀ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେପିରୁ ଯିଏ ଲଢୁଥିଲେ ସେ ପ୍ରାର୍ଥୀ ଅଛନ୍ତି ଏବଂ ଭୁଜବଳ ମାଝୀ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ ଏବଂ ବଳଭଦ୍ର ମାଝୀ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ।
ବିଲକୁଲ,
ତେଣୁ ତିନି ମାଝୀଙ୍କ ଭିତରେ ଟକ୍କର। ତାକୁ ଛାଡ଼ିବା ପରେ ଆପଣ ଯଦି ଉମରକୋଟ କଥା କହିବେ, ନିତ୍ୟାନନ୍ଦ ଗଣ୍ଡ ପୁଣି ରିପିଟ୍ ହେଇଛନ୍ତି ଏବଂ ଅନେକ ପ୍ରାର୍ଥୀ ଯଦି ତାର ବିଧାନସଭା କ୍ଷେତ୍ର ଗୁଡ଼ିକ ଦେଖିବେ, କିଏ କଂଗ୍ରେସରୁ ଆସି ବିଜେଡ଼ିରେ ପ୍ରାର୍ଥୀ ହେଇଛନ୍ତି, କିଏ ବିଜେଡ଼ିରୁ ଯାଇକି ବିଜେପିରେ ପ୍ରାର୍ଥୀ ହେଇଛନ୍ତି। ଅର୍ଥାତ୍ ଏଠି ଗୋଟେ ଯେଉଁ ସମୀକରଣ ହେଇଛି, ଏ ସମୀକରଣକୁ ନେଇକି ଯେଉଁ ଭୋଟ ପ୍ରତିଶତ ବି ଏକ ପ୍ରକାର ବଢ଼ିଛି। ତେଣୁ କୁହାଯାଏ ଯେ ଅଧିକ ପୋଲିଂ ହେଲେ ଶାସକ ଦଳ ସପକ୍ଷରେ ଯିବ।
ବିଲକୁଲ। ପ୍ରଶାନ୍ତ, ସେ ଟିକେ ସମୟ ଆଗରୁ ଯୋଉ କଥା ଆମେ ଶୁଣୁଥିଲୁ, ଲାଇଭରେ ଦେଖୁଥିଲୁ, କହୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ଖବର ଆଉଥରେ ଟିକେ ଦୋହରାଇ ଦେବା। ଦୁଇ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ ସହିତ ଗିରଫ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଇଏ ନିର୍ଦ୍ଦେଶ ସିଇଓଙ୍କ ପାଖରୁ ଦିଆଯାଇଛି। ଛତ୍ରପୁରର 27 ଏବଂ 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର, ଗୋପାଳପୁରର 193 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ସସ୍ପେଣ୍ଡ ନିର୍ଦ୍ଦେଶ ଦିଆଯାଇଛି, କାରଣ ଡ୍ୟୁଟିରେ ଗୁରୁତର ଅବହେଳା ପାଇଁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଇଏ ତ ଅପରାହ୍ନର ଏବଂ ସକାଳର ଯୋଉ ଦୁଇ ଜଣଙ୍କର କଥା, ସେ କଥା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହୁଥିଲେ, ନିକୁଞ୍ଜ ଧଳ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଗଣମାଧ୍ୟମ ଅଧିକାରୀଙ୍କୁ। ଏବଂ ଇଏ ବର୍ତ୍ତମାନ ଡ୍ୟୁଟିରେ ଗୁରୁତର ଅବହେଳା କରିଛନ୍ତି ଏମାନେ, କାରଣ ଯେଉଁଭଳି ଅବାଧ ନିରପେକ୍ଷ ଯେଉଁଭଳି ଭାବରେ ରହିବା କଥା ଏଥର ନିର୍ବାଚନ, ଏମାନେ ସେଥିରେ ଖିଲାପ କରିଛନ୍ତି।
ତାର କାରଣ ଦର୍ଶେଇକି ଦୁଇ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ ସହିତ ଗିରଫଦାରୀର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଗଞ୍ଜାମ ଜିଲ୍ଲାପାଳଙ୍କୁ। ସିଇଓଙ୍କର ସୂଚନା ଅନୁସାରେ ଛତ୍ରପୁରର 27 ଏବଂ 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଏବଂ ଗୋପାଳପୁରର 193 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ସସ୍ପେଣ୍ଡର ନିର୍ଦ୍ଦେଶ ଦିଆଯାଇଛି। ଏମାନେ ଡ୍ୟୁଟିରେ ଗୁରୁତର ଅବହେଳା କରୁଥିଲେ, ତେଣୁ ଇଏ ପ୍ରକାର କାର୍ଯ୍ୟାନୁଷ୍ଠାନ। ୟା ସହିତ ଟିକେ ଆଗରୁ ଆମେ ମଧ୍ୟ ଦେଖୁଥିଲୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଏକଥା ମଧ୍ୟ ଆଗାମୀ ଯେଉଁ ଫେଜ୍ ଗୁଡ଼ାକ ରହିଛି, ଯେଉଁ ପର୍ଯ୍ୟାୟ ରହିଛି, ଆଉ ତିନିଟି ପର୍ଯ୍ୟାୟରେ ଓଡ଼ିଶାରେ ହେବ ନିର୍ବାଚନ, ସେଥିରେ ମଧ୍ୟ ଯେଉଁମାନେ ରହିବେ ପ୍ରିଜାଇଡିଂ ଅଫିସର ସେମାନଙ୍କୁ ମଧ୍ୟ ଗୋଟିଏ ତାଗିଦ କରିଦେଇଛନ୍ତି ଯେ କେହି ଯେପରି ତାଙ୍କ ଡ୍ୟୁଟିରେ ବା କାର୍ଯ୍ୟରେ ଅବହେଳା ନ କରନ୍ତି। କାର୍ଯ୍ୟାନୁଷ୍ଠାନ ଏଇଭଳି ଭାବରେ କଠୋର ହେବ ଆଗକୁ ବି। ତେଣୁକରି ଇଏ ରହିଛି ଛତ୍ରପୁର 27 ଏବଂ 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ତିନିଟି ଏବଂ ଗୋପାଳପୁରର 193 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ କେବଳ ସସ୍ପେଣ୍ଡ ନାହିଁ, ଏମାନଙ୍କୁ ଗିରଫଦାରୀର ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଡ୍ୟୁଟିରେ ଗୁରୁତର ଅବହେଳା ଇଏ ରହିଛି କାରଣ। ଏବଂ ଏଥିରୁ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ବର୍ତ୍ତମାନ ହେଉଛି, ପ୍ରଥମ ଥର ପାଇଁ ଓଡିଶା ଯାଇଛି ଆଜି ଭୋଟିଂ ପାଇଁ ଏବଂ ଭୋଟରେ ଯିବା ବେଳକୁ କେଉଁ କେଉଁ ଜାଗାରେ କେଉଁ ପ୍ରିଜାଇଡିଂ ଅଫିସର ତାଙ୍କ ଡ୍ୟୁଟିରେ ତାଙ୍କର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହୋଇନାହିଁ, ଇଏ ଅଭିଯୋଗ କୋଉଠି ନା କୋଉଠି ପାଇଛନ୍ତି ୱେବକାଷ୍ଟିଂ ଜରିଆରେ। ଏକଥା କହୁଥିଲେ ସେମାନେ ଯୋଉଠି ଦେଖିଛନ୍ତି ଯେ ତାଙ୍କର ଗୁରୁତର ଅବହେଳା କରିଛନ୍ତି କାର୍ଯ୍ୟରେ, ସେ ଜାଗା ଗୁଡ଼ିକର ପ୍ରିଜାଇଡିଂ ଅଫିସରଙ୍କୁ ଖାଲି ସସ୍ପେଣ୍ଡ ନୁହେଁ, ତା ସହିତ ସେମାନଙ୍କୁ ଗିରଫଦାରୀର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୁଇ ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଛତ୍ରପୁରର ଦୁଇ ଜଣ, ଛତ୍ରପୁରର 27 ଏବଂ 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଏବଂ ଗୋପାଳପୁରର 193, ଅର୍ଥାତ୍ ତିନି ଜଣ ପ୍ରିଜାଇଡିଂ ଅଫିସରଙ୍କ ଉପରେ ଇଏ ଛାଟ ପଡ଼ିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର। କ'ଣ କହିବେ ସନ୍ଦୀପ ବାବୁ, ୟା ଉପରେ କ'ଣ ଆପଣଙ୍କର ମତାମତ ରହିବ?
ଦେଖନ୍ତୁ, ଆପଣ ଯେଉଁ ପୂର୍ବ ନିର୍ବାଚନରେ ଆମେ ଦେଖିଥିଲୁ, ସବୁବେଳେ ଇଲେକ୍ସନ କମିଶନର ଯେଉଁ ମ୍ୟାଣ୍ଡେଟ୍ ଅଛି, ଯେଉଁଟା ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ କରିବାକୁ ସବୁବେଳେ ସେ ସବୁ ପ୍ରକାର ଚେଷ୍ଟା କରନ୍ତି, ଆକ୍ସନ ନିଅନ୍ତି ଆଉ ସଚେତନତା ମଧ୍ୟ ବୃଦ୍ଧି କରିବାକୁ ଭୋଟର ପାଇଁ ସବୁ ପ୍ରକାର ପଦକ୍ଷେପ ନିଅନ୍ତି। 2024ରେ ଆପଣ ଗୋଟେ ଦେଖନ୍ତୁ, ଗାଁ ଗହଳି ସବୁଆଡ଼େ ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ବହୁତ ଜାଗାରେ ଆଗରୁ ଯେଉଁଠି ଅଭିଯୋଗ ହେଉଥିଲା, ସେତେବେଳେ କିଛି ସିଏ ପ୍ରମାଣ ପାଉନଥିଲେ, କିନ୍ତୁ ଏବେ ଭୋଟ ଦେଲା ବେଳକୁ ହଉ, ଲୋକ ଭିଡ଼ିଓ ନେଇଯାଉଛନ୍ତି, ଫଟୋ ନେଇଯାଉଛନ୍ତି।
ପ୍ରମାଣ ରହୁନଥିଲା। ବିଲକୁଲ।
ସେ ଲାଗି ଯେତେବେଳେ ପ୍ରମାଣ ହସ୍ତଗତ ହେଉଛି ଇଲେକ୍ସନ କମିଶନର, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେଉଁଟାକି ଉଚିତ ପଦକ୍ଷେପ। କାରଣ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସେମାନେ କେଉଁ ଦଳ ପାଇଁ କିଛି ତାଙ୍କର କିଛି ଗୋଟେ ପାର୍ସିଆଲିଟି ଦେଖେଇବା କଥା ନୁହେଁ।
ବିଲକୁଲ। ଏବଂ ଇଏ ଗୋଟେ ବହୁତ ବଡ଼ ମୂଲ୍ୟବୋଧର କଥା ଏବଂ ଶତ୍ରୁଜିତ ବାବୁ ଆପଣଙ୍କ ମଧ୍ୟ ସହମତ ରହିବେ, କାରଣ ଇଏ ଗୋଟେ କୋଉଠି ନା କୋଉଠି କେତେ ଅବାଧ ଭାବରେ ଇଏ ଭୋଟିଂ କରିବାକୁ ଚେଷ୍ଟା କରାଯାଉଛି ଏବଂ ନିରପେକ୍ଷ ଏକଥା ଜାଣିକି ହୁଏତ ଲୋକ ଆଉ ଟିକେ ବି ମଧ୍ୟ ଆଗ୍ରହ ପ୍ରକାଶ କରିବେ ନିର୍ବାଚନକୁ ନେଇକି, ଅଧିକ ଟିକେ ଆଗ୍ରହ ନେଇକି ଭୋଟ ଦେବାକୁ ଯାଇପାରିବେ।
ନାଇଁ, ଏଇଟା ଗୋଟେ ଆଜି ଯାହା ଦେଖିଲେ ଆପଣ, ଏଟା ନିର୍ବାଚନ କମିଶନ ନିଜେ ଦେଖିକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ୱେବକାଷ୍ଟିଂ ଜରିଆରେ ଦେଖିଛନ୍ତି, ତାଙ୍କ ପାଖରେ କେହି ଅଭିଯୋଗ କରିନାହାନ୍ତି, ସେ ନିଜେ।
ବିଲକୁଲ।
ତେଣୁ ସିଏ ଯେହେତୁ ନିର୍ବାଚନ କମିଶନ ବା ନିର୍ବାଚନର ରାଜ୍ୟରେ ଦାୟିତ୍ୱରେ ଥିବା ମୁଖ୍ୟ ନିର୍ବାଚନ ଅଧିକାରୀ, ସେମାନେ ଯେହେତୁ ନିଜେ ପ୍ରତ୍ୟକ୍ଷ ଭାବରେ ଏଇ ଘଟଣା ଦେଖିଛନ୍ତି, ଯାହା ଆପଣ ଦେଖୁଥିଲେ ତାଙ୍କର ମୁଡ୍ ଦେଖୁଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ପ୍ରକାର କହୁଥିଲେ, ତାଙ୍କୁ ଯେତେବେଳେ ପଚରାଗଲା ଯେ ଆଜ୍ଞା କିଏ କରିଛନ୍ତି, କ'ଣ ହେଇଛି ସେ କଥା, ସେ କହିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଭୋଟ ଅମୁକ ଜାଗାରେ ଭୋଟ୍ ଦେବାକୁ କହୁଛନ୍ତି ଅଫିସର,
ମୁଁ ନାଁ ଜାଣିନି, କିନ୍ତୁ ମୁଁ ୱେବକାଷ୍ଟିଂରୁ ଦେଖିକି କହିଲି।
ଭୋଟ୍ ଦେବାକୁ କହୁଛନ୍ତି, ପୁଣି ସେ କଥାଟା ବି ଇଏ ଦେଖୁଛନ୍ତି।
ହଁ, ଏକ୍ଜାକ୍ଟ।
ତେଣୁ ଏଥିରୁ ଅନ୍ୟ ଅଧିକାରୀମାନେ ବି ସତର୍କ ରହିବା ଉଚିତ। ଯାହା ସେ କହିଛନ୍ତି ଭଲ କଥା ଟିକେ କହିଛନ୍ତି। ଅବଶ୍ୟ ପରବର୍ତ୍ତୀ ତିନୋଟି ପର୍ଯ୍ୟାୟର ଅଧିକାରୀମାନଙ୍କୁ ଯାହା ଦେଇଛନ୍ତି ଯେ ଆମେ ଏଠୁ ବସିକି ୱାଚ୍ କରୁଛୁ, ତେଣୁ ଖସି ଯାଇପାରିବେ ନାହିଁ କେହି। ଆଗରୁ କ'ଣ ହେଉଥିଲା, ଆମେ କିଏ ଯାହା କହିଲେ ସନ୍ଦୀପ ବାବୁ ଫଟୋ ଉଠାଇ ଦେଉଥିଲେ, ରଖୁଥିଲେ, ଇଏ କରୁଥିଲେ, ସେଟା ଏବେ ବି ହେଉଥିବ, ଏବେ ବି ସେୟା ହେଉଥିବ, ଲୋକ ଫଟୋ ଉଠାଉଥିବେ, ଇଏ କରୁଥିବେ, କିନ୍ତୁ ଲୋକଙ୍କ ନିକଟରୁ ଅଭିଯୋଗ ଆସିବା ପୂର୍ବରୁ।
ବିଲକୁଲ। ତେଣୁ ଯେଉଁମାନେ ରହିଛନ୍ତି, ନିୟୋଜିତ ହେଇଛନ୍ତି ସରକାରଙ୍କ ପକ୍ଷରୁ, ଆପଣ ହାଲକା ଭାବରେ ବିଲକୁଲ ନେଇପାରିବେନି ଆଜ୍ଞା।
ଟେକ୍ନୋଲୋଜି ଆସିଗଲାଣି ଯୋଉଟାକି।
ଇଏ ଗୋଟେ ସିରିୟସନେସ୍ ନିଶ୍ଚିତ ଏବଂ ସିରିୟସ୍ ବିଜନେସ୍ ମଧ୍ୟ, ଆପଣ ଏତେ ହାଲକା ଭାବରେ ନେଇପାରିବେନି। ଆପଣଙ୍କର ଗୋଟେ ଦାୟିତ୍ୱ ଅଛି, ଦାୟିତ୍ୱ ନିର୍ବାହ ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ।